ଗୁଡୁନ ସକାଳୁ ସକାଳୁ ବ୍ରସ୍ କରିକି ବରା ବି କାଢ଼ୁନି ପ୍ଲେଟ୍କୁ, ନ କାଢ଼ିକି ସେ ଏମିତି ଖାଇଦେଉଛି। ଏରୁ ଦୁଷ୍ଟ ତ ଆଉ ସେତିକି ଖାଇବ ଅଳ୍ପ।
ଏତିକି?
ହଁ, ଆଉ ମୋର, ମାମାର, ବୋଉର ସମସ୍ତଙ୍କର ଅଛି ନା, ଅଧିକା ନାହିଁ। କାଶ ହେଉଛି। ଓକେ ବାବା, ମାମା ଠାକୁର ପୂଜା କରୁଛନ୍ତି। ମାମା ଆସିଲେ ମାମାଙ୍କ ପାଇଁ ବି ଅଛି। ତାପରେ ଆମର ମଟନ୍ ବିରିୟାନୀଟା ହେବ। ଗୁଡୁନ ଆଜି ବିରିୟାନୀ କରିବ ପୁଣି, କାହିଁକିନା ଗୁଡୁନ ସ୍କୁଲ ପଳେଇଥିଲା, ଗରମ ଗରମ ଖାଇପାରିନଥିଲା ମୋ ପୁଅ। ଆସିକି ଟିକେ ମନ ଦୁଃଖ କଲା, କହିଲା ପାପା ବହୁତ ବଢ଼ିଆ ହେଇଛି, କିନ୍ତୁ ମୋତେ ଟିକେ ଗରମ ଖାଇବାର ଥିଲା, ମୁଁ ବହୁତ ସାରା ଖାଇଥାନ୍ତି। ଆଉ ସତ ବହୁତ ଟେଷ୍ଟି ବି ଥିଲା। ସେଥିପାଇଁ ଗୁଡୁନ ପାଇଁ ଆଜି ହେଉଛି।
ତମମାନଙ୍କର କିଛି କାମ ନାହିଁ ରେ ନା?
ବିରିୟାନୀଟା ଆମେ ୱେଟ୍ କରୁଛୁ, ବିରିୟାନୀଟା କେତେ ଜଲ୍ଦି ହେଲେ ଖାଇବୁ।
ସେଇଥିପାଇଁ ବସିକି ଆରାମସେ ଟିଭି ଦେଖୁଛ।
କିନ୍ତୁ ଏପର୍ଯ୍ୟନ୍ତ ସରିନି। ଭାଉଜ ବସିକି ଏବେ କେଶର ଭିଜଉଛି।
ଆରେ ସେ ତ ଦିଆହବ।
ରୋଜ ୱାଟର ଆଉ କେଶର। ଇଏ କଣ?
କାଶ ହଉଛି, ଏମିତି କାହିଁ ହଉଛୁ? ଦୁଷ୍ଟାମି।
ଆଜି ଆମର ବିରିୟାନୀ ହଉଛି, କାରଣ ମୋର କାଲିଠୁ ଇଚ୍ଛା ଥିଲା ଖାଇବା
ତୋର ସବୁବେଳେ ଇଚ୍ଛା ହଉଛି, ତାର ବିରିୟାନୀ ସବୁବେଳେ ଇଚ୍ଛା ହଉଛି। ଆଇଲୁ ଆଇଲୁ ବାବା, ମେଡ଼ିସିନଟା ଖାଇଦବୁ।
ଇଏ ଖାଇଛି।
ଦୁଷ୍ଟ ପିଲା। ଆଜି ଆମ ରୂପା ଏଠି ବେଣୀ ପକେଇଛି।
ଏଇଟା ବେଣୀ।
ବେଣୀ ପକେଇଥିଲା, ତାକୁ ଖୋଲି ଦେଇକି ତାକୁ ଚୁଟି ଦେଇଛି।
ଛୋଟ ପିଲା।
ଛୋଟ ପିଲା ଭଳିଆ ଚୁଟି ବାନ୍ଧିଛି ସେ।
ନା ନା, କିଛି ବି ରହ, କିଛି ବି କହିକି ଗୋଟେ ମ୍ୟାନେଜ କରିବା କଥା ନା ଭାଉଜ?
ମମି, ଇଏ ଛୋଟ ପିଲା।
ହଁ, ଆଜି
ଏଇଟା ହଉଛି ମୋର ଦିଟା ଶିଙ୍ଗ।
ହଁ, ସିଙ୍ଗ ନା।
ସେଇଟା ଆଗରୁ ଯେତେବେଳେ ବାନ୍ଧେ ତାର ନଡ଼ିଆ ଗଛ ଭଳିଆ ରୁହେ, ଏବେ ଟିକେ ଚୁଟିଟା ବଢି ଯାଇଛି ତ ସେଥିପାଇଁ।
ଏଇଠି ଗୋଟେ, ଏଇଠି ଗୋଟେ।
ଭଲ ଦେଖାଉଛି।
କିନ୍ତୁ ନନା ତତେ ଯୋଉ ନେଇକି ଯାଇକି ଚୁଟିଟା କାଟନ୍ତି ସେଇଟା।
ନନା କଣ କରେ ନା, ଏମିତି ବୟକଟ କରିଦବ ଭାଇ।
ବୟକଟ ନୁହଁ, ରୂପାର ସବୁବେଳେ କାନ ଉପରକୁ ଗୋଟା ହେଇଥିବ।
କାନ ଉପରକୁ, ବାସ୍।
ଏଇଠି ପୁଣି ଏମିତି କିନା କଟା ହେଇଥିବ।
ହଁ।
ମାନେ ତାର କଲି ତାର କର୍ଲି ହେୟାର୍ସ, ତାପରେ ବି ମାନେ ତାର ଏମିତି ଦେଖାଯାଏ।
ଚୁଟି ହିଁ ନାହିଁ।
ଭାଇ, ମୋର ତ ଟିକେ ଷ୍ଟ୍ରେଟ୍ ଥାଏ ବୋଲି ଗୋଟେ ହଁ।
ଚଳିଯାଏ।
ମାନେ ଛତୁଟାକୁ ଯେମିତି କିନା ପକେଇଛି ସେଇଭଳିଆ ହିଁ ଲାଗେ।
ଆଉ ସବୁଠୁ ଏପିକ୍ ଥାଏ ସାମ୍ପୁ ବାଲା। ଭାଇ, ନନା ଛୋଟବେଳେ କ୍ଲିନିଂ ପ୍ଲସ୍ ସାମ୍ପୁ ଆଣିକି ସେ ଟ୍ୟୁବୱେଲ ପାଖରେ ଭାଇ ମୁଣ୍ଡରେ ବି ଘଷିଦିବ, ଦେହ ସାରା ବି ଘଷିଦବ।
ଘଷି ଘଷି ହଁ ବେ।
ରୂପା ବହୁତ ମାଡ଼ ଖାଇଛି ଛୋଟବେଳେ। ସୁନା ଜମା ଖାଇନି।
ହଁ, ଇଏ ଖାଇନି। ମୁଁ ଯେତିକି ମାଡ଼ ଖାଇଛି ଆଉ କେହି
ସୁନା ଜମା ବି ଖାଇନି, ରୂପା କିନ୍ତୁ ବହୁତ ଖାଇଛି। ସେ ବଦମାସ, ସବୁବେଳେ କୁକୁର ଛେଳି ଏଇମାନଙ୍କ ସହିତ ବୁଲେ।
ଇଏ ସିଝେଟା ବା।
ସେଇଥିପାଇଁ ସେ ଘରକୁ ଆସିଲେ ତାଙ୍କୁ ଘରକୁ ନେଇକି ପଳେଇ ଆସିଥିବ, ତାଙ୍କ ପାଟିରେ ହାତ ପଶେଇ ଦେଇଥିବ, ଘରେ ଖାଇବ ମାଡ଼।
ଭାଉଜ, ଯେତେବେଳେ ହଉଛି ତୋର ବାହାଘର ହେଇନଥିଲା, ସେତେବେଳେ ମୋ ନନା ଭଲ ପାଉଥିଲା, ମୁଁ ଜାଣିନଥିଲି, କିନ୍ତୁ ତାଙ୍କ ଘରକୁ ନେଇକି ପଳେଇବ, କହିବ କି ଇଏ ହଉଛି ରୋଜି ଦିଦି। ରୋଜି ଦିଦି କିଏ? ହଉ କିଏ ଗୋଟେ। ଆଉ ତାପରେ ସେ ମତେ ଚକୋଲେଟ ଯେବେଠୁ ଦେଲା, ତାପରେ ସିଏ ବି ମୋର ଫେଭରେଟ ହେଇଗଲା। ମୁଁ ତା ଘରକୁ ଯେତେବେଳେ ଯିବି, ଆଉ ଚାଲ, ଆମର ଗୋଟେ ସେଇଠି ଗୋଟେ କୁଣିଆ ଘର ଥିଲା, ତାଙ୍କ ଘରକୁ ଯେତେବେଳେ ଯିବି, ତାଙ୍କ ଘରକୁ ସେତେବେଳେ ଯିବି।
ଆମେ ଏଇଟା ଲଭ୍ ଷ୍ଟୋରି ପାର୍ଟ କରିବା ବା।
ହଁ, ତାପରେ ସେଇଠୁ ମୁଁ କହିବି କି ହେଇ ଚାଲ ଚାଲ, ମୁଁ ଯାଉଛି ରୋଜି। ଆମ ଘରେ ଲୋକ ମାନେ କୁଣିଆଙ୍କ ଘରେ ଥିବେ, କିନ୍ତୁ ମୁଁ ରୋଜି
ନାଇଁ, ଏଠୁ ବି ଯୋଉମାନେ ଯାଆନ୍ତି ଆମ ଘରକୁ ବି ଆଗ ଯାଆନ୍ତି ନା।
ହଁ, ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି।
ତାପରେ ରୋଜି ଦିଦି ଘରେ, ରୋଜି ଦିଦି ମତେ ଚକୋଲେଟ ଦଉଥିବ, ତାପରେ ପାଉଡର ଲଗେଇ ଦଉଥିବ।
ଏ ରୂପା, ମୁଁ ତତେ ଖୁଆଇ ଦେଇନି?
ହଁ।
ହଁ, ଛୁଆବେଳେ ସବୁ।
ତମ ଘରେ ମୁଁ ୱାଟରମେଲନ ଖାଏ, ମୋର ମନେ ଅଛି।
ଖାଇବ, ମୁହଁରେ ବୋଳିବ, ଚୁଟିରେ ବୋଳିକି ଆସିବ।
ବାବା ନେଇକି ଆସନ୍ତି ଲୁଣ ପକେଇକି।
ଲୁଣ ପକେଇକି।
ବଢିଆ
ତା ଆଗରୁ ବି ତୁ ମତେ ଚିହ୍ନିଛୁ, ଯୋଉ ଟ୍ୟୁସନ ଗଲା ବେଳେ।
ହଁ, ଚୁଟି ଭିଡେ।
ରୂପା ଟଙ୍ଗ ଟଙ୍ଗ ହେଇକି ଟ୍ୟୁସନ ଯାଉଥିବ, ସୁନା ସବୁବେଳେ କାନ୍ଦି କାନ୍ଦି ସ୍କୁଲ ଯାଏ।
ଆମର ଗୋଟେ କୁକୁରଟେ ବି ସେତିକିବେଳେ ଥିଲା ନା, ସେ ଆମକୁ ଛାଡିବାକୁ ଯାଏ।
ଯୋଉ ଛୋଟା ଛୋଟା।
ସିଏ ଆଉ ତ ମଝିରେ ମୁଁ ଦେଖିଛି ଦି ଜଣ ଯାକ ଚାଲି ଚାଲି ଟୁଙ୍ଗ ଟୁଙ୍ଗ ହେଇକି ଯାଉଥିବ। ଆଉ ମଝିରେ ସେ ସାଇକେଲ ନେଇକି ଯାଉଥିବେ ରୂପା।
ହଁ, ସେ ଚାଲିଗଲା।
ବାସ୍ ବାସ୍।
ଆଉ ରୋଜିକୁ ତ ଗାଡି ଚଲେଇ ଆସୁନଥିବ, ସେ ତା ମାମୁଁ ଘରକୁ ଆସିବ, ଏମିତି ଏମିତି ଚଲାଉଥିବ।
ହଁ, କହିଲା ଏମିତି ଏମିତି ଚଲାଉଥିବ। ମୁଁ ସେତେବେଳେ ତା ଉପରେ ମାରି ଦେଇଥିଲେ ଭଲ ହେଇଥାନ୍ତା।
ଦେଖ, ମର୍ଡର କରିବା ପ୍ଲାନିଂ ଥିଲା, ମାନେ ମର୍ଡର କରିଥାନ୍ତା, ତାପରେ ଆମ ଘରେ ଆସି କହିଥାନ୍ତା ଭୁଲ ବାଜିଲା।
ଠିକ।
ତା ଭୁଲ ବାଜିଗଲା।
ଭୁଲ ବାଜିଗଲା, ସଇଲା।
ଏବେ ଆଉ ଚବର ଚବର ହେଇନଥାନ୍ତା।
ଏବେ ଷ୍ଟୋରି କି ବସି କିଏ କହିଥାନ୍ତା କହିଲୁ?
ବାସ୍, ନିଜକୁ ନିଜ ଏମିତି କାନ୍ଦି
କାନ୍ଦି କହିଥାନ୍ତି, ମୁଁ ସେଦିନ ଯଦି ଏମିତି ଗାଡି ଚଲେଇଥାନ୍ତି, ତାହେଲେ ଆଜି ଏମିତି ସବୁ ଦେଖିବାକୁ ପଡିନଥାନ୍ତା ମତେ।
ତାପରେ ଆମ ଘର ଲୋକ
ଏବେ ମତେ ବିରିୟାନୀ ଏକୁଟିଆ କରିକି ଖାଇବାକୁ ପଡୁଛି।
ବଢିଆ ହେଇଥାନ୍ତା, ମୁଁ ବହୁତ ଖାଇଥାନ୍ତି।
ହଁ, ଆଜି ଟିକେ ଦେଖିନି ତୁ କେତିକି ଖାଉଛୁ।
ମାନେ ତୁ ଖାଇବୁ ବୋଲିକା ବହୁତ ମତେ ମାରି ଦେଇଥାନ୍ତୁ।
ହଉ।
ଆଜି ବସିକି ମୁଁ ସମସ୍ତଙ୍କୁ ଆଜି ତାଙ୍କ ଲଭ୍ ଷ୍ଟୋରୀର ଗପ କହିବି, ଲୋକମାନେ ଶୁଣିବେ ସମସ୍ତେ, ହେଲା?
ହଉ, ଆଜି ଗୋଟେ କହିବା ଆଉ, ସମସ୍ତେ କହୁଛନ୍ତି।
ହଁ, ଆମେ ଯେତେବେଳେ ରୋଷେଇ କରିବୁ, ସେତେବେଳେ ମୁଁ ତମକୁ ସବୁ ପୁରା ପାର୍ଟ ପାର୍ଟ କରି କହିବି ତାଙ୍କର କଣ ସେମାନେ ଖେଚଡାମି କରିଥିଲେ।
ଏଠି ପିଆଜ କଷା ଚାଲିଛି, ଏଠିକିନା ମଟନ୍ ବସିଛି, ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ନନା ନାହିଁ, ଏକୁଟିଆ କରିକି କେମିତି ଲାଗୁଛି? ଏଇଟା ହେଉଛି ଆଳୁ ମଟନଟା।
କାଜୁ କିସମିସ୍ ଭାଜିକି ରଖିଛି।
ବଢ଼ିଆ ଦେଖାଯାଉଛି ନା? ଏଠି କାଜୁ କିସମିସ୍ ବି।
ଥୁଆ ହେଇଛି। ସବୁ ରେଡି କରି ରଖିଦଉଛୁ, ଜଲ୍ଦି ଜଲ୍ଦି ହେଇଯିବ।
ଜଲ୍ଦି, ହଁ। ଚଲ, ଆଗକୁ ଆଉ କ'ଣ ହେଲେ ମା ଆଣିକି ଦେଖେଇଦେବି।
ହଉ, ପିଆଜ ଭାଜିବାକୁ ଟାଇମ୍ ଲାଗିବ।
ହଁ, ପିଆଜଟା ବି ଜଷ୍ଟ ସାଙ୍ଗେ ସାଙ୍ଗେ ପଡ଼ିଛି ନା, ଟାଇମ୍ ଲାଗିବ।
ହଉ।
ଓକେ, ଏବେ ପଡ଼ୁଛି ଆମର ଖଡ଼େ ମସାଲେ। ଏଇଟା ଶୁଖିଲା, ଏଇଟା ରାଇସ୍ ପାଇଁକିନା। ଏଇଟା କ'ଣ, ଘି?
ଗୁଆ ଘିଅ।
ଏବେ ପଡ଼ିବ ରାଇସ୍।
ବତୁରା ହେଇକି ରଖା ହେଇଥିଲା, ଅଧଘଣ୍ଟା ହେଲାଣି।
ଏଇଠି ନା ମଟନଟା ସେତେବେଳୁ ଫୁଟୁଛି।
ସେତେବେଳେ କଷା ହଉଥିଲା, ପାଣି ଦିଆ।
ଓ ଆଚ୍ଛା, ହଁ, ସେ ଯାହା ବି, ମୋତେ ଏତେ ଆଇଡ଼ିଆ ନାହିଁ ନା।
ରୋଷେଇ ରୋଷେଇ କରିବୁ ଆଉ।
ଖାଲି ମୁଁ କଥା ବଡ଼ ବଡ଼ ଜାଣିଛି, ଆଉ କିଛି ନୁହେଁ।
ମାନି ବି ଯାଉଛି ସେ।
ହଁ, ମାନିବା ଦରକାର।
ହଉ, ଭଲ କଥା।
ସବୁ ପଡ଼ିଗଲା ରାଇସ୍, ବିରିୟାନୀ ରାଇସ୍।
ହେଇଗଲା।
Tin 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 tin.
ହଉ, ତୁମେ ଯାଅ।
ଏଇଟା ବଢ଼ିଆ ସେ ଫୁଟୁଛି।
ଏଇଟା ଯୋଉ ଟିକେ ଦେଲ, ଯୋଉ ଘଣ୍ଟା ହବ ଟିକେ ଚାଉଳଟା।
ଏବେ ନନା ଆସିଲା, ନନାର ଏଣ୍ଟ୍ରି ହେଲା।
ଧୋଇ ଦିଅ ଟିକେ।
ଏବେ ନନା ଆସିଲା ମାନେ ଏବେ ସବୁ
ନା, ନା, ଯୋଉ ଷ୍ଟିଲର ଦିଅ, ଏଇଟା ହାତ ପଶିବନି ନା।
ଏବେ ନନା ଆସିଲା ମାନେ ଏବେ ସବୁ ଜଲ୍ଦି ଜଲ୍ଦି ଆଉ ଭଲସେ ସରିଯିବ।
ହଁ, ଏକୁଟିଆ କଲା ବେଳକୁ ମୋ ନଣନ୍ଦ ତ ଖାଲି ବେଶୀ କଥା କହେ, ଟିକେ ହେଲ୍ପ।
ହଇରାଣ ହେଇଯାଉଛୁ ଆଉ। ତୁ ଟିକେ ଶିଖେଇଦେଲେ ହୁଅନ୍ତାନି? ଭାଉଜ ଖାଲି ମତେ କଳି କରିବା ଶିଖାଏ, ଆଉ ନହେଲେ ମତେ ଟିକେ ଶିଖେଇଦେଲେ ହୁଅନ୍ତାନି ବିରିୟାନୀ?
ମୁଁ କହିବି, ଆସେ ଏମିତି କରିବି, ଦେଖି ଦେଖି ଶିଖିବ ନା।
ମୁଁ ଦେଖୁଛି ବା।
ବାସ୍, ଶିଖିଲୁ।
କିନ୍ତୁ ମତେ କରିବାକୁ ତମେ ଦଉନ।
ତୁ କଲେ ଆମେ ଆଉ ଖାଇପାରିବୁ?
ସେ ମାନେ ଏଇଆ ତୁ ଭାବୁ, ମୁଁ ସେଦିନ କହିଲି କି ମୁଁ କରିବି ତ ମତେ ସେଦିନ ଭାଷଣ ମାରିଥିଲା, କହିଲା କି ଆରେ ଝିଅମାନଙ୍କୁ କାମ କରାନ୍ତିନି, ଭଲ କଥା ନୁହେଁ। ଏଇନା ମୁଁ ଜାଣିପାରୁଛି କି ସେ ମୁଁ କଲେ ସେ ଖାଇପାରିବନି, ସେଥିପାଇଁ ସେ ମତେ ଦଉନି କରିବା ପାଇଁ।
କି?
ନହେଲେ କହୁଥିଲେ ଝିଅମାନଙ୍କୁ ବାସନ ମଜାନ୍ତିନି, ଝିଅମାନଙ୍କୁ ଇଏ କରନ୍ତିନି, ସିଏ କରନ୍ତିନି।
ଶାଶୁଘରେ ଯାଇ କରିବ, ବାପ ଘରେ ଯେତିକି ଦିନ ରହିବ ଖୁସିରେ ରହିବ।
ନନା ଏବେ ଟେଷ୍ଟ କରିବ।
ଆଉ ଶିଖିବାକୁ ତ ଲାଇଫ ସାରା ପଡିଛି। ଏତେ ଜଲ୍ଦି
କେମିତି ଅଛି?
ବଢ଼ିଆ।
ହଁ, କାଶିଦେଲା।
ବଢିଆ ଅଛି ନା?
ମସ୍ତ ଅଛି।
ଯା ହଉ। ଏବେ ନନା ଆସିଲା ଆମର, ଏବେ ଲେୟରିଂ ଷ୍ଟାର୍ଟ ହେଇଗଲା ବିରିୟାନୀର। ଏଇଟା କ'ଣ ପକଉଛି?
ଏଇଟା ଗରମ ମସଲା, ଗରମ ମସଲା।
ଓ, ଗରମ ମସଲା।
ଅଦା ରସୁଣ ସେଟା ବଟା ହେଇକି ଖରାରେ ଏ ସେଟା ପଛରେ ମୁଁ କହିବି, ମୋ ସ୍ତ୍ରୀକି ଭୋକ ହେଲାଣି, ମୁଁ ଏବେ କହିପାରିବିନି।
ତମେ ଜଲ୍ଦି କର, ତୁମେ ପଛରେ
ସମସ୍ତଙ୍କୁ ଭୋକ ହେଲାଣି।
ଆଉ ବେଶୀ ପକାନି, ରାଗ ଲାଗିବ କଣ?
ନନା, ବେଶୀ ପକାନି, ଆମେ ଖାଇପାରିବୁନି ନହେଲେ।
ଯିଏ ନ ଖାଇପାରିବେ ସେଟା ମୋର ଲାଭ, କାରଣ ମୁଁ ଟିକେ ରାଗ ଖାଇବି।
ତୁମେ ନିଜେ ଖାଇପାରିବନି।
ଆଉ କ'ଣ ଦବ?
ଓକେ, ଆଗକୁ ଯାହା ହବ ମୁଁ ସେଇଟା ଦେଖାଉଛି। ଏବେ ଆମର ଷ୍ଟାର୍ଟ ହେଇଗଲା ଡେଲିସିୟସ୍ ବିରିୟାନୀ।
ହଉଛି ଧୀରେ ଧୀରେ।
ମାନେ ଲେୟରିଂ ହେଉଛି, ତାପରେ ହେଇଯିବ ଆଉ କିଛି ଟାଇମ୍ ପରେ। ବାସ୍ନାଟା ପୁରା ଏତେ ଜୋରସେ ଆସିଲାଣି ଯେ ମାନେ ଭୋକ ଲାଗିଲାଣି ପୁରା ଜୋରସେ।
ମତେ ଜୋରେ ଭୋକ ଲାଗିଲାଣି।
ବାସ୍ନାଟା ସୁନା କୋଉଠିକି ହଉଥିବ ନା?
କୋଉଠିକି ମାନେ ନାକ ଭିତରେ ପଶିକି ମୁଣ୍ଡକୁ ଯାଇକି ପେଟକୁ ଯାଇକି ପେଟ ଅଧା ଫୁଲ ହେଇଗଲାଣି।
ମତେ ଲାଗୁଛି କହିବ ଭାଉଜ ଘର ଗାଁକୁ ହଉଥିବ।
ଆମ ଗାଁକୁ କାହିଁ ହବ? ଆମ ଗାଁରେ କିଏ ଅଛନ୍ତି? ଆମ ଗାଁରେ ହବ?
ଲୋକ ନାହାନ୍ତି?
ଲୋକ ନାହାନ୍ତି।
ଆମ ଗାଁରେ, ତମ ଗାଁକୁ ହଉନି କି? ଆମ ଗାଁ ପଳଉଛି, ତମ ଗାଁରେ କଣ ଲୋକ ନାହାନ୍ତି?
ଆରେ ବାସ୍ନାଟା
ଆମ ଗାଁରେ ହେଇ ହେଇକି ତ ତମ ହଁ।
ବାସ୍ନାଟା ଟିକେ ଦୂର ଜାଗାକୁ ହୁଏ, ପାଖକୁ ହୁଏନି।
ସିଆଡ଼େ ବୋଧେ।
ତା ନାଁ କଣ ବାସ୍ନା?
ବାସ୍ନା।
ତମେ ଟିକେ ଫୋନ କରି ପଚାରିଲୁ ଗାଁକୁ।
ତମେ କଲ, ଭୋକ ଲାଗିଲାଣି, ଡହରା ଭଳିଆ ପଛରେ ହବ।
ବଢିଆ ଦେଖାଯାଉଛି ଆଜି।
ସୁନା ବି କଥା ଶୁଣୁଛି।
ଆରେ ରୁହ ଟିକେ, ଆଉ ଗୋଟେ ଲେୟାର ଅଛି ବୋଧେ। ନା, ଆଉ ଗୋଟେ ଲେୟାର ଦବନି କି?
ଆଉ ଗୋଟେ ଲେୟାରରେ ଉପରେ ଯୋଉ ମଟନ କଣ ଦିଆ ହବ, ରାଇସ୍ ଦିଆ ହବ, ତାପରେ ସଜା ହବ ନା।
ହଉ, ଦେଇଦିଅ।
ଜଲ୍ଦି ରେ ଜଲ୍ଦି, ଜଲ୍ଦି ରେ ଜଲ୍ଦି, ଭୋକ ହେଲାଣି ରେ ହେଲାଣି।
ଜୋରେ ମତେ ଭୋକ ହେଲାଣି।
ପୁଣି ଦମ ଦବାକୁ ଆଉ ଗୋଟେ କେତେ ଟାଇମ୍ ଲାଗିବ?
ତାକୁ ଧରିକି ଛାଡ଼ିଦବା ବଢିଆ।
ଆଉ ଆମର ମହାନ ବ୍ୟକ୍ତି ତ ଦିଦି କରୁଛି ଆମର କଚୁମ୍ବର।
ଇଆଡ଼େ ତାକୁ ଟିକେ ଦେଖା ଟିକେ, ମହାନ ବ୍ୟକ୍ତିଙ୍କୁ ଟିକେ କଚୁମ୍ବର କରୁଛି।
ତାକୁ ଟିକେ ଧରିକି ଛାଡ଼ିଦବା ନେଇ। ତମେ ଆସ ଆସ।
ମହାନ ବ୍ୟକ୍ତି ଆମର କରୁଛନ୍ତି କଚୁମ୍ବର।
ଛୁରୀ ଦେଖାନି।
ସେତେବେଳୁ ମାନେ କରୁଛି ସିଏ।
ଛୁରୀ ଦେଖେଇଦେବି ଏବେ।
ସେଟା କଣ ହେଇଯିବ ଛୁରୀ ଦେଖେଇଦେଲେ?
ସେଇଥିପାଇଁ ସେ
ଓକେ, ଚଲ ଆମେ ବ୍ୟାକ୍ ଟୁ ଆର୍ ବିରିୟାନୀ ଯିବା।
ଦବା ଯଦି କହିବି। ଝୋଳ ଦେବି?
ହଁ, ଦଉନ। ସେପଟେ କରରେ ଅଛି ମଟନ ଗୁଡ଼ା ଦେଇଦିଅ। ନାଇଁ, ମଟନ ମାନେ ଝୋଳ ଖାଇବେ ବୋଲି ନା, ସେଠି ବି ଠିକ୍ ସେ ଦଉନାହାନ୍ତି।
ଆରେ ସେଇଟା ଗ୍ରେଭିଟା ଆସିବ ନା, ଭଲ ଲାଗିବ। କଣ ଜାଣିଛ, ତମ ଗାଁରେ କି ଖାଇଥିଲି ବିରିୟାନୀ?
ନା, ତମରି ଗାଁରେ ଖାଲି ଖାଇଥିଲେ, ଆମ ଗାଁରେ କେହି ଖାଇନଥିଲେ, ଦେଖି ନଥିଲେ ଆମ ଗାଁରେ କେହି। ମାନେ ଦେଖି ନାହାନ୍ତି ବି ଏପର୍ଯ୍ୟନ୍ତ।
ମୁଁ ନେଇକି ସୁନା
ଆଉ ତମେ କର ଜଲ୍ଦି, ମତେ
ସିଏ ପୁରା ମୁଣ୍ଡ ପୁରା ଟେନସନ୍ ହେଇଗଲାଣି, ମୁଁ କେତେବେଳେ ଖାଇବି। ଥାଉ ମୋ ହଁ ଲୋ, ଛୁଆଟାକୁ ଭୋକ ଲାଗିଲାଣି, ଦେଇଦିଅ ତାକୁ ଖାଇବାକୁ।
ଖାଇନି ସକାଳୁ। ହଁ, ମତେ ସତରେ ମତେ ବହୁତ ଜୋର ଭୋକ ଲାଗିଲାଣି, ମାନେ କଣ୍ଟ୍ରୋଲ ବାହାର ହେଇଗଲାଣି। ଥାଉ ଥାଉ, ତମେ ସେତିକି ସଜେଇବ।
ସକାଳୁ କିଏ କଣ ଖାଇଛ?
ଏମାନେ ଖାଇ ଦେଇଛନ୍ତି, ମୁଁ ହିଁ ଖାଇନି।
ମୁଁ ହିଁ ଖାଇନି ସକାଳୁ।
ତୁ ଖାଇନୁ?
ନା।
ଏ ବୋଉ।
ସୁନାକୁ ଯିଏ ବାହା ହବ ତାକୁ ସକାଳୁ ଖାଇବାକୁ ଦବ।
ଯାହା ହଉ ନନା କେତେ ମୋ ନନା ପୁଣି କଣ କହିଲେଣି ଦେଖେ, ଓଟ୍ସ ଦବ।
ମୁଁ ଏମିତି ବାହା ହେଇଛି ଯେ ମୁଁ ସକାଳୁ ଖାଇବାକୁ ମିଳୁନି।
ଓଟ୍ସ ଦବ। ମୋ ଭଉଣୀକି ଭଲ ଭଲ ଜିନିଷ ଖାଇବାକୁ ଦବ, ଓଟ୍ସ ଦବ, କାଜୁ କିସମିସ
ଏ ନନା, ସତରେ ମୁଁ ଏଇଟା ଭିଡ଼ିଓ କରେ ହେଲା, ତୁ ଏମିତି କହିବୁ ପୁରା ମୋ ଭଉଣୀକୁ ହେଲା।
ଥାଉ ସେତିକି।
କ'ଣ ଫୁସୁରୁ ଫାସୁରୁ ହେଲାଣି? ତତେ ବା ଭୋକ ଲାଗୁଥିଲା। ହଁ, ହଉ ରହ।
ମାନେ ଆସିନି ଖାଇବା, ଇଏ ପତ୍ର ପାରିକି ବସିଗଲେ, ମାନେ ପଡ଼ିଲାଣି।
ଖାଇବା ଆମର ଅର୍ଡର ହେଇଛି।
ଅର୍ଡ଼ର ହେଇଛି ନା ଛେନାଗୁଡ଼ ହେଇଛି? ମାନେ ଆସୁ ଟିକେ, ୱେଟ୍ କର ଟିକେ, କାହିଁ ସେମିତି ହଉଛ?
ଭୋକ ହେଲାଣି।
ହଁ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ତମେ ରାଇତା ସବୁ ଖାଇଦେବ, ଆଉ ବିରିୟାନୀରେ କ'ଣ ଖାଇବ ତାହେଲେ?
ତମ ପାଇଁ ଟିକେ ଟିକେ ରଖିଥିବୁ।
ହଁ, ସେଇଆ, କାନ୍ଦନି।
ଏମିତି କାହିଁ ଏମିତି ହଉଛ? ରହୁନ ଟିକେ। ହଁ, ରୁହ ଟିକେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ମାନେ ଆଙ୍କ ଦୁଇ ଜଣଙ୍କୁ ବହୁତ ଭୋକ, କିନ୍ତୁ ଆମେ ଅନେଇକି ବସିଛୁ, ହେଇଗଲା ପରେ ଖାଇବୁ। ଯା ସେଠି ପତ୍ର ଖାଲି ପାରିକି ବସିଲେଣି ଦେଖ। ଗୁଡୁନ ମ୍ୟାଚ୍ ଦେଖିବା ପାଇଁ।
ମୁଁ କେମିତି ପଞ୍ଛି ଉଡ଼ିକି
ଦୁଷ୍ଟ। ହଁ, ମୁଁ ଆସେ, ନହେଲେ ଏଇ ସବୁ ଖାଇଦେବେ।
ଆସ ଆସ।
ଆମର ବିରିୟାନୀ ପୁରା ରେଡ଼ି।
ବିରିୟାନୀଟା ପୁରା
ସୁନା ସେଦିନ କହିଥିଲା ବାମ୍ଫ ବାହାରୁଛି।
ବାମ୍ଫୁଆ ବିରିୟାନୀ।
Looking delicious.
ପୁରା ଫାଷ୍ଟ ଗଲା ସୋନିଆ ପ୍ଲେଟକୁ।
ମୁଁ ଅଛି ଭିଆଇପି ନା ବିକିଳିଆ।
ଭିଭିଆଇପି।
କଣ କହିଲୁ?
Very idiot.
ଗୁଡୁନୁ ବସିଲୁ, ବସିଲୁ ଗୁଡୁନୁ, ବସିଲୁ, ଟେଷ୍ଟ କଲୁ।
ହଁ, ଏଇଟା ବନ୍ଦ କଲି, ଗୁଡ୍ ଟେଷ୍ଟ।
ହଁ, ଭାତ।
ହାତ କେତେବେଳେ ଧୋଇକି?
ହାତ ଧୋଇଛ?
ହଁ।
କେତେବେଳେ ଧୋଇକି ବଇଛି।
ଗୁଗୁ ଆଗ ମୁଣ୍ଡିଆ ମାରି ସାରିଲାଣି ସେ ଖାଇବା ପାଇଁ।
ହଁ, ଗୁଗୁ ଗୋଟେ ଟେଷ୍ଟ କରିଦେ, ମୁଁ ଭିଡ଼ିଓଟା ବନେଇବି।
ଟେଷ୍ଟ କରିକି ଖାଇବ।
ଓ, ଆରାମସେ ଆରାମସେ।
ଆରାମ।
ଓକେ, 3, 2, ଗୁଗୁ, 3, 2।
ନାଇଁ, ସେ ଟେଷ୍ଟ କରି କହିବ ବା। ଗୁଗୁ, ଟେଷ୍ଟ କରି କହ ନା ସୁନା, କେମିତି ହେଇଛି?
ମସ୍ତ।
ସେଦିନଟାରୁ ଭଲ ନା ଠିକ୍ ଅଛି?
ସେଦିନଠାରୁ ଭଲ ଲାଗୁଛି ତ ମତେ।
ଯା ହଉ।
ଗୁଗୁ।
ଆରାମସେ।
ନନା ବାଡ଼ିଆରେ ବ୍ୟସ୍ତ।
ଆଳୁ।
ଭାଉଜ, ତୁ ଧ୍ୟାନ ଦେଇକି ଆସିବୁ ହେଲା।
କେମିତି ଲାଗୁଛି?
ଗୁଡୁନ।
This is called real biryani.
ତମକୁ କେମିତି ଲାଗୁଛି?
କହିବାକୁ ପଡ଼ିବନି।
ଆଜି ବିରିୟାନୀଟା
ମୁଁ ଏଇ ପୁରା ଟପ୍ଟା ଖାଇଦେବି।
ଟେଷ୍ଟ ପୁରା ଅଲଗା ଲେଭେଲ।
ଯା ହଉ।
ମଟନଟା ତ ମସ୍ତ।
ସୁନା ଆଜି କିଛି ଆଉ ଶୁଣୁନି, କିଛି ଶୁଣୁନି ଆଜି ସିଏ।
ମୁଁ ସେଇଟା ପୁରା ଖାଇଦେବି।
ସେଟା ଟୋଟାଲି ଖାଇଦେବୁ? ହଁ।
ଏଇଟା ଖାଇଲ।
ଆଉ
ଗ୍ରେଭିଟା ଏଇଟା।
ଗ୍ରେଭି।
ଗ୍ରେଭିଟା।
ରୂପା, ଟିକେ ହାତ ମାରିଲୁ ଗ୍ରେଭିରେ।
ଆଜି ଯାହା ହଉ ଭଲ ଲାଗିଲା।
ଓ।
ଭାଉଜ ଖା ନା, ଭାଉଜ ଖା।
ହୁଁ, ଦେଖୁଛି ତମମାନଙ୍କୁ ଦେଖିକି ପେଟ ପୁରି ଯାଉଛି ବା, ଏମିତି ଖାଉଛ ତ କଷ୍ଟର ଫଳଟା ମିଳିଯାଉଛି ନା।
ଭାଉଜ, ଜଲ୍ଦି ଖା, ନହେଲେ ସରିଯିବ। ଖାଇ ବି ପାରିବୁନି।
ହଉ, ତମେ ଖାଅ, ଏତେ ଥୁଆ ହେଇଛି, ତମେ ଯଦି ଖାଇପାରିବ ଭଲ କଥା, ଖାଅ।
ହଉ, ଖାଅ।
ବାପା ଆଉ ମାମା ଖାଉଛନ୍ତି। ରୂପା ଦିଦି ମାନେ ଆମେ ମାନେ ସବୁ ଖାଇସାଇଲୁଣି।
ସେ ପତ୍ର ନଉଛି, ବାହାରେ ଖାଇବ।
ହଁ, ପାଦର ପତର ନଉଛି, କଣ୍ଟା ହେରିକା ସବୁ ଇଏ ଫିଏ ନେଇକି ବାହାରେ ଖାଇବ ଏକୁଟିଆ। ରାଇଟ୍ ରୂପା ଦିଦି, କରେକ୍ଟ ନା?
ତତେ ବି ନେଇକି ଯିବି ସାଙ୍ଗରେ।
ହଁ, ନେଇ ଯାଉନ, ମୁଁ ତମକୁ ଖୁଆଇଦେବି ବୋଧହୁଏ।
ମୁଁ ତତେ ଖୁଆଇଦେବି।
ହଁ।
ଚାଲ, ଗେଟ୍ ଫିଟା, ଚାଲ।
କଣ ପାଇଁ? ତମେ ନିଜେ କରୁନ।
ଅଇଁଠା ହାତରେ ଗେଟ୍ ଫିଟେଇବି ତ।
ହଁ, ଖୋଲୁନ, ଆସିଲେ ଧୋଇବନି କି?
ଗେଟ୍ ଧୋଇବି ମୁଁ ବସିକି।
ହଁ, ଧୋଉନ, ତମକୁ କିଏ ମନା କଲେ କି?
ହଉ ଭାଉଜ, ଶୁଣିଲୁ କି? ମୁଁ ଅଇଁଠା ହାତରେ ଖୋଲିଲି।
ହଁ, ଯାଅ।
ଗୁଗୁ ଦାୟୀ ହବ।
ହଁ, ଦାଇ ଦାଇ, ହଁ, ଦାଇ ଦାଇ ହୁଅ, ତାପରେ ଗେଟ୍ଟା ବି ନିଜେ ଧୋଇବ, ଓକେ?
ଦେଖିଲୁ ଗୁଗୁ କେତେ ବଦମାସିଆ କଥା କହୁଛି।
ଯାଉନ ଯାଉନ ଯାଉନ।
ହଁ, ଯାଉନ ଯାଉନ, ଜଲ୍ଦି ଯାଉନ।
ଯାଉନ।
ରୁହ ରୂପା ଦିଦି, ଅଇଁଠା ହାତରେ ତ ତମେ ତ ଗୋଟେରେ ଇଏ କଲନି। ହୁଁ।
ବାହାରେ କୁକୁର ଅଛି, ତତେ ଖାଇଦବ।
ଖାଇଦବ। ହୁଁ, ନିଜେ ତ ଖାଇବାକୁ ଯାଉଥିଲା, ଭିଡ଼ିଓ କଲା ବେଳକୁ ଆଉ ଖାଇଲାନି।
ଦେଢ଼ ଘଣ୍ଟା ପରେ
ବାପା, ଏବେ ମୋର ସ୍କୁଟର ଆସିକି ପହଞ୍ଚି ଗଲାଣି।
ମାନେ ମୁଁ ଖାଇକି ଆସିକି ଶୋଇଛି, ମାନେ ଶୁଆଇ ଦେଉନି, ଖାଲି କହୁଛି ବାପା କେତେବେଳେ ଉଠିବ, ବାପା କେତେବେଳେ ଉଠିବ। ମୁଁ କହିଲି କାହିଁକି ନା,
ଏଇଟା ମୋର ସ୍କୁଟର ଆସିଗଲା।
ସେ ଅଙ୍କଲ ଆସିକି ଦେଇକି ଯାଇଛନ୍ତି ସ୍କୁଟରଟା, ଅନବକ୍ସିଂ କରିବା।
ୱାଓ।
ମାନେ ଶୁଆଇ ଦଉନି। ବିରିୟାନୀ ଖାଇସାରିଲା ପରେ ଯୋଉ ଟାଇପର ନିଦ ହବ ଓ।
ଏ ମା, ପଡ଼ିଗଲା।
ଗୋଟେ ଚକିଆ ବାଲା ବା।
ଗୋଟେ ଚକିଆ।
ଚକିଆ ବାଲା।
ଦିଟା ତ ଚକ ଅଛି।
ସଜାଡ଼ିକି ସବୁ ଥୋଇବ ତ।
ତାର ଜରି ଗୋଟା ଲାଗିଛି ନା ଆଗରେ?
ହଁ, ଗୋଟେ ସେକେଣ୍ଡ।
ହଁ।
ଆରେ, ଏଇଟା ଇଏ କେମିତି ହବ?
ତାକୁ ହଁ।
ଏଇ ସେଠି ଲକ୍ ଅଛି ସୁନା, ଖୋଲିଦେଲୁ।
ତମେ କରିଦେଲ।
ନା, ତୁ ଖୋଲ, ମୁଁ ଖୋଲି ପାରିବିନି।
ଏତେ ବଡ ବଡ ବୋର୍ଡ ଅଛି, ବୋର୍ଡ ବି ଅଛି। ୱାଓ।
ଗୋଟେ ପିଲାର ଜ୍ୱର ହେଇଛି।
ଉଠାଇନି ବାବୁ, ଲକ୍ ହେଇନି।
କାର?
ଆଉ ଟିକେ ଉଠ, ଉଠା।
ଗୁଡୁନର କାଶ।
ଉଠ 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 ଉଠା।
ହଁ, ଇଏ ହଁ।
ଆଉ ଟିକେ ଉଠ। ହଁ, ଆଉ ଟିକେ, ଆଉ ଟିକେ।
ମତେ କାଲି ରାତିରେ ଜ୍ୱର ଆସିଥିଲା। ଆଜି ସକାଳୁ ଛାଡ଼ିଗଲା।
ରାତିରେ
ହଁ।
କଣ ଫଟୋ?
ଥୋଉନ ତଳେ ଥୋଉନ।
ମୁଁ କୋଉଠି ବସିବି?
ଧର ଧର, ଆରେ ପଡ଼ିନି ବାବୁ, ଲକ୍।
ଦେଖୁଛି ବା।
ହଁ, ଧର।
ରୂପା ସେଠିକି ବସି ଗୀତ ବୋଲୁଛି।
ବାବୁ, ଟିକେ ରହ।
ଏତେ ବଡ, ମୁଁ ଭାବିଲି ଛୋଟିଆଟା ଆସିବ, କିନ୍ତୁ ଦେଖିଲା ବେଳକୁ ଏତେ ବଡ।
ଓ ଭାଇ,
ମୁଁ ଗୋଡ଼ ଉପରେ ଚଢେଇ ଦେଇନି।
କୋଇ ମିଲ ଗୟା।
ସୋନିଆ,
ଯାଦୁ ଯାଦୁ।
ସ୍ମୁଥ ବି ଚାଲୁଛି।
ସୋନିଆକୁ ଟିକେ ଦେଇଦେ, ସୋନିଆକୁ ଟିକେ ଦେଇଦେ।
ହଁ, ସେ ତ ଇଏ ବାଲା ତ ଚଲେଇ ପାରିବନି।
ସୋନିଆ, ସେ କବାଟ ଖୋଲିଦେଲୁ। ସୋନିଆ, ସେ କବାଟ ଖୋଲିଦେଲୁ।
ସେ ତ କେବେ ସେ ଯୋଉ ସାଇକେଲ ତ ଚଲେଇ ପାରିବନି ନା, ସ୍କୁଟର ହିଁ ଚଲେଇବ ଏମିତି କିନା।
ୱାଓ, ଏଇଟା ଗୁଡୁନ ନେଇକି ଯିବ, ପାର୍କରେ ଚଲେଇବ।
ଏଇଟା ବ୍ରେକ୍ ବି ଅଛି, ବ୍ରେକ୍।
କାଇଁ?
ଦେଖୁନ।
ଟିକେ ଆଣ। କାଇଁ?
ପଛପଟ ବ୍ରେକ୍ ନୁହଁ।
ଆଚ୍ଛା, ପଛ।
ଜାଣିନି ହ୍ୟାଣ୍ଡେଲ ଆଉ
ଟିକେ ହ୍ୟାଣ୍ଡେଲଟା ଇଏ ହବନି?
Down, down.
ହଁ।
ଦଉନ।
ଟିକେ ଡାଉନ ହବ, ମତେ ଇଏ ହଉନି।
ଯେତିକି ଦରକାର।
ମୁଁ କରିବି।
ରହିଥା।
ମାନେ ତମେ ବୋଧେ ଆଗରୁ ଏଇ ସ୍କୁଟରଟା ଆଉ ଟିକେ।
ଏତିକି ଏତିକି ନା?
ହଁ, ବାସ୍ ସେତିକି। This is a perfect size.
ରହିଥା। ବିରିୟାନୀ ବଳିଛି, କିଏ ଖାଇବ?
ରୂପା ଦିଦି କୁକୁ ହେଇକି ଖାଇଥିଲା, ପୁଣି ଆଉ ଥରେ କୁକୁ ହେଇକି ଖାଇବ।
କଣ କୁକୁଡ଼ି କି?
କୁକୁ ହେଇକି। ଆଉ ଠିକ ଅଛି ତ ସବୁ?
ସ୍ମୁଥ ପୁରା।
ବିରିୟାନୀ ବଳିଛି।
ପୁରା ସ୍ମୁଥ। ଏଇଟା ପାର୍କରେ ଚଲେଇବାକୁ ବହୁତ ଠିକ ଅଛି।
ଠିକ ଅଛି ତ?
ହଁ।
ବଢିଆ ଅଛି।
ରେଡି।
ଯଦି ହବ କାଲି ଯାଇକି ପାର୍କରେ ଯିବି, ଚଲେଇକି ଆସିବି।
କାଲି ବୋଧେ ଏକ୍ଜାମ ଅଛି।
ହଁ, କାଲି ବା ଏକ୍ଜାମ ଓଭର ମୋର।
କାଲି ଏକ୍ଜାମ ଓଭର ଗୁଡୁର।
ଓ, କାଲି ଲାଷ୍ଟ?
ହଁ।
ସେଇଥିପାଇଁ ଏତେ ଦୁଷ୍ଟ ହଉଛୁ।
ଏ କାଲି ଯିବାନି ପାର୍କ? ପ୍ଲିଜ ଚାଲ।
ନା, କାଲି ମଣ୍ଡେରେ କିଏ ପାର୍କ ଯିବ?
ସେଇଆ।
ମୁଁ ଯିବି।
ତୁ ତାହେଲେ
ଇଏ ଯିବ ନା ମୁଁ ଯିବି?
ହଉ।
ଦୁଷ୍ଟାମି।
ହେଇଗଲା, ଏବେ ଖାଇବା।
ଚାଲ ଯିବା ଖାଇବା।
ଛାତ ଉପରେ ଖାଇବା, ଛାତ ଉପରେ ଖାଇବା।
ଛାତ ଉପରେ ଖାଇବା।
ପବନ ହଉଛି ନା, ସେଟା କଞ୍ଜେଷ୍ଟେଡ ଲାଗିବ ତଳେ।
ଭଲ
ଉପରେ ବସି ଖାଇବା।
ତଳୁ ପୁଣି ବିରିୟାନୀ ଗୁଡ଼ା ଆଣିବାକୁ ପଡ଼ିବ। ସେଇଟା ଆଣିବା ପୁଣି, ତମେ ଯାଅ ନେଇକି ଆସିବ।
ହଉ।
ଆଉ ଅଲଗା ଖାଇବାକୁ ଆଣିବ ନା ଖାଲି ବିରିୟାନୀ କି ଖାଇବ?
ତଡ଼କା, ତଡ଼କା ଆଣିବା, ତଡ଼କା। ଏ ତଡ଼କା ଖାଇବ?
ନାନ ତଡ଼କା।
ତୋର?
ମୋର ବି ନାନ ତଡ଼କା। ନା, ମୋର ରୁଟି।
ଆଉ ସୁନା ତୋର?
ମୋର ନାନ ତଡ଼କା।
ହଁ, ତୋର?
ମୁଁ ବିରିୟାନୀ ଖାଇବି ଯୋଉ ବଳିଛି।
ହଁ, ତମେ
ଆଉ ସିଝା ଅଣ୍ଡା।
ହଁ, ଆମେ ବିରିୟାନୀ ସିଝା ଅଣ୍ଡା ଖାଇବା।
ଏ ସିଝା ଅଣ୍ଡା।
ହଁ, ତା ଦେହରୁ ଶୁଣ, ଗୋଟେ ଜିନିଷ ହଉଛି, ତମେ ମାନେ ହଉଛି ତା ଦେହରୁ ରାଇସ୍ ଖାଇଦବ, ଆମେ ମାନେ ମଟନ ଖାଇଦବୁ।
ତମେ ଫ୍ରେଶ ଖାଅ, ଆମେ ବାସିଆ ବସି ଖାଇବୁ। ନାଇଁ, ସେ ବିରିୟାନୀ ରାଇସ୍ ପିଟି ହେଇଥିବ, ମଟନ ପିଟି ହେଇଥିବ।
ତୁ ଜାଣିନୁ, ଆମେ ଖାଇଲା
ଆମେ ବାସିଆ ଖାଉ, ତମେ ଫ୍ରେଶ ଖାଅ ତଡ଼କା ନା।
ତମେ ଫ୍ରେଶ ଖାଅ।
କହିବେ କି କେତେ ଟେଷ୍ଟି ଲାଗୁଛି, ଆଣିଛୁ ଏଇନା, ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର।
ଇଏ ତାର ଖାଇଛି। ମୁଁ ଅଣ୍ଡା ସିଝା ଖାଇବି ଆଉ ସେ ବିରିୟାନୀ ଯୋଉ ବଳିଥିଲା ଖାଇବି।
ତଡ଼କା ବି ସେ ସେଥିରୁ ଖାଇବ। କହିବେ କି ଆମର ଟିକେ ବିରିୟାନୀ ନିଅ, ମୋର ଟିକେ ବିରିୟାନୀ ନିଅ, ଟେଷ୍ଟ କର, ଆଉ ତମ ଟିକେ ତଡ଼କା
ତଡ଼କାରୁ ଅଣ୍ଡା ବାଛି ଖାଇବି।
ଏଇ ସେ ବିରିୟାନୀ ରାଇସ୍ ସହିତ ତଡ଼କା ଖାଇବ, ଓହୋ କି ଟେଷ୍ଟି!
ମତେ ଦଉନ। ହଁ, ମିଶେଇ ମାସେଇ ଖାଇଦବା ହେଲା।
ଏ ଦେଖିଲ, ଦେଖିଲ, ବୁଲିଗଲେ, କହିଲେ ସବୁ ମିଶେଇ ମାଶେଇ ଖାଇଦବା।
କଣ ହେଲା?
ଆଉ ସେପଟେ ରୂପା କହିଲା ବିରିୟାନୀ।
ନାଇଁ, ମିଶେଇ ମିଶେଇ। ନାଇଁ, ଯିଏ ଯାହାର କହିଲା ସେଇଟା ଲକ୍ କରିଦଉ ଆଉ।
ନାନ ତଡ଼କା।
ମୋର ରୁଟି ତଡ଼କା।
ନାନ ତଡ଼କା।
ତୋର ରୁଟି ତଡ଼କା, ଆର ନାନ ତଡ଼କା, ଗୁଡୁର ନାନ ତଡ଼କା।
ହଁ।
ଆଉ ମୋର ତ ସେଇ ଅଣ୍ଡା ସିଝା ବିରିୟାନୀ, ଆମେ ଦି ଜଣ ମିଶିକି ଖାଇଦବୁ, ଆସିବା ଖାଇବା ବେକାର ତମ
ହେ, କାଲି ଜାଣିଛୁ ନା, ମୁଁ ରୁଟି ଆଉ ଚଣା ଆଣିଥିଲି ହେଲା, ମୁଁ ତାକୁ ଦିଟା ରୁଟି କହିଥିଲି, ସେ ମତେ ପାଞ୍ଚଟା ରୁଟି ଦେଇ ଦେଇଥିଲା।
हाँ, समझ रहे हो।
ପ୍ରଭୁ।
କଣ ଡାକିବୁ ସୁନା?
ଜିଜୁ।
ସେଇଟା ଯିଏ ବସୁଛି ସେ ବୋଧେ ବୁଢା ଲୋକଟା ବୋଧେ।
ହଁ ତ।
Correct।
ଜିଜୁ ଡାକିଲାଣି। ଯାହା ହୋଟେଲ ଅଛି ଜିଜୁଙ୍କର, ଆଉ କଣ ଦରକାର? ସେଇଗୁଡା ତ ଦରକାର।
ନହେଲେ ତୁ ଟିକେ କଲ୍ କରିଦେ ତାକୁ, ଇଞ୍ଜେକ୍ସନ ଆଜି ଦେଇଦେବ।
ଆରେ ସିଏ ଆସିନି ବା।
ଆବସଲ୍ୟୁଟଲି।
ସିଏ ଆସିନି।
ହଁ।
ନାଇଁ, ଏଇ ରୂପା।
ଦିଦିର ବାହାଘର ନେକ୍ସଟ ଇୟର ନା?
ନେକ୍ସଟ ଇୟର ହବ ନା ଏଇ ଇୟର ଯଦି ହେଲା?
Next year, Next year.
Next year, okay. ରୂପା ଦିଦିର ନେକ୍ସଟ ଇୟର PS6 ତ ଲଞ୍ଚ ହେଇଯାଇଥିବ। ଯେତେବେଳେ ବାହା ହବ, ମୁଁ ତ ଗୋଟେ ଛୋଟ ପିଲାଟା, ତା ମାନେ ପିଇସାକୁ ମାଗିବି କି ମତେ PS6 order କର, ଆଉ ଦେଖିଦିଅ କେତେବେଳେ ପହଞ୍ଚିବ, ଗୋଟେ ଇଲେକ୍ଟ୍ରିକ ସ୍କୁଟର ଆଉ ଗୋଟେ ଗିୟର ସାଇକେଲ।
ଆସ୍ତେ ଆସ୍ତେ ଗୋଟେ ଗୋଟେ ମାଗିବୁ ଆଉ।
ଇଲେକ୍ଟ୍ରିକ ଇଲେକ୍ଟ୍ରିକ ସାଇକେଲ ସବୁ ମାଗିଦେବି।
ଗୁଡୁନର ଯାହା ଦରକାର। ହ୍ୱାଟ୍ସଆପ।
ତାକୁ କଣ ଛାଡ଼ିବି ମୁଁ ଜମା?
ମାମା।
ଏକ୍ସପେନ୍ସିଭ ହଉ କି ଶସ୍ତା ହଉ, ଯାହାହେଲେ ମୁଁ ମାଗିବି ସବୁ ଜିନିଷ।
ଆଗ ପଠେଇଦବୁ ହ୍ୱାଟ୍ସଆପ ରେ, କହ ପିଇସା ନମସ୍କାର, ଆଉ ପଠେଇଛି।
ମୁଁ ଆଗ ଲିଷ୍ଟ ଲେଖେଇଦେବି କି ଏଇଟା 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 ଅର୍ଡର କରିଦିଅ।
ଆଉ ଯେତେବେଳେ ହଉଛି ପଠେଇବୁ, ତାପରେ ମୁଁ ତତେ ସେଇଟା ସାଙ୍ଗେ ସାଙ୍ଗେ ଯିବି, ବ୍ଲକଟା ମାରିଦେବି।
ହଁ, ତାପରେ ତୁ ଫୋନ କରିବୁ।
ହଁ, ବ୍ଲକ୍ କରିଦେଲେ ମୁଁ ଫୋନ କରିଦେବି।
ମୁଁ ଫୋନ କରିବି, ମୋ ଫୋନରୁ ଥୋଡି ନା ବ୍ଲକ୍ କରିବେ ସେ।
ହଁ।
ମୋ ଫୋନ ନେଇକି ହ୍ୱାଟ୍ସଆପ ରେ ପଠେଇଦବୁ, କଣ କହିବୁ କହିଲୁ? କହ ପିଇସା ଶୁଣି ସାରେ ମୁଁ କଣ କହୁଛି, ଫୋନ କରିବୁ ମୋ ଫୋନରୁ, କହିବୁ ପିଇସା ନମସ୍କାର, ଆଉ ମୁଁ ଗୋଟେ ହ୍ୱାଟ୍ସଆପ ରେ ଗୋଟେ ଲିଙ୍କଟେ ପଠେଇଛି, ସେଟା ଟିକେ ଅର୍ଡର କରିଦେଲ, କୋଉ ଦିନ ପହଞ୍ଚିବ ମତେ ସ୍କ୍ରିନଶଟ ପଠେଇବ।
ନହେଲେ ମୁଁ ପିଇସାଙ୍କର ନମ୍ବର ରଖିଦେବି।
ମୋ ଫୋନ
ଶୁଣ, ମୁଁ ତାକୁ କହିବି କି ସେ ଲିଙ୍କଟା କଣ ଖୋଲୁନି, ଏଇଆ କହ।
ସିଏ ନିଜେ ଚେକ୍ କରିବେ ନା, ତମକୁ ଥୋଡି ନା କହିବେ।
ହଁ, ବାହାରେ ଥିଲା ବେଳେ ତୁ ସେତେବେଳେ ଫୋନ କରିବୁ, ରୂପା ପାଖରେ ନଥିବି ଯେତେବେଳେ।
ମୁଁ ଗୋଟେ ସେକେଣ୍ଡ, ନହେଲେ ଯଦି ସୋନିଆ ବ୍ଲକ୍ ମାରିଦବ, ମୁଁ ସିଧା ପିଇସାଙ୍କର ନମ୍ବର ରଖିଦେବି।
ଆରେ ସୋନିଆ, ତୁ ମୋ ଆଡୁ କଣ ପାଇଁ ଆସୁଛୁ?
ଆଉ ତାପରେ ସୁନା ଯେତେବେଳେ ବାହା ହବ, ତା ବାହାଘର ବି ସେଇଆ।
ତାର ବି ଛାଡ଼ିବିନି ତ। ରୂପା ଆଉ ସୁନାଙ୍କର ତ, ମାନେ ସୋନିଆ ଆଉ ରୂପା ଦିଦିଙ୍କର ତ ବିଲକୁଲ ଛାଡ଼ିବି କଣ, ବିଲକୁଲ ସବୁ।
ସେ ଆଉ ଆସିବେନି। ସେ ଏମିତି ତାଙ୍କୁ ମାଗିବୁ ଯେ ଯେମିତି ସେ ଆଉ ଆସିବେନି ଘରକୁ ନା।
ହଁ, ରୂପା ଦିଦି ଆଉ
ଏଇଟା ଛୋଟ ଛୋଟ ହବ ନା?
ହୁଁ। ଆମର ଇଣ୍ଡିଆ ୱିନ୍ କରିଗଲା, ସେଥିପାଇଁ ଖୁସିରେ ଆମେ ଆସିକି ଖାଇଲୁ।
ନହେଲେ ଖାଇନଥାନ୍ତା, ନହେଲେ ଖାଇନଥାନ୍ତା ସେ।
ସତ କଥା।
ଛୋଟ ଛୋଟ କାହିଁ କରୁଛୁ?
କୁକୁର ଖାଇବ ବା।
ଦିଦି ଦଉନୁ।
ଶଳା।
ଓ, ମୋରି ପାଇଁ ସେଇଥିପାଇଁ ତ କହୁଥିଲୁ ସେଇପଟକୁ ଆସିବୁନି ନା, ମୁଁ ଯିବିନି ଟୋଟାଲି।
ବିରିୟାନୀଟା ବଢ଼ିଆ ଅଛି। ସରିଗଲା ଆମର।
ଆମେ ଖାଇସାରିଲୁଣି।
ଖାଇ ସାରିଲୁଣି।
ଗୋଟେ ଦେଖିଲୁ, ପୁରା ଖାଲି।
ଆଜି ବିରିୟାନୀ ମସ୍ତ ଥିଲା।
ଆଉ ଟିକେ ନାକୁ ଖାଲି ଅଛି।
ସେଇଟା ତଳେ ଲାଗିଯାଇଛି।
ସେଗୁଡ଼ା ନୁହଁ, ସେଗୁଡ଼ା କଣ ଖାଆନ୍ତି? ସେଟା ଲାଗିଯାଇଛି। ସନିଆ।
ସକାଳେ ଗୋଟେ ପ୍ରକାର ଟେଷ୍ଟ ଥିଲା, ଏବେ ଗୋଟେ ପ୍ରକାର ଟେଷ୍ଟ ଅଛି।
ଏଇଟାକୁ ଗୋଟେ ପ୍ଲେଟ୍ କର।
ଏବେ ଭଲ ଅଛି ଯେ, କିନ୍ତୁ ଆଉ ମଟନ ବେଶୀ ନାହିଁ।
ଆଉ ଘରେ ମୁଁ ଖାଇସାରେ, ତାପରେ ଗୋଟେଇବ।
ବିକିଲିଆ।
ଦେ, ସେତକ ଦେ, ଛୋଟ ଗୋଟା ଦେ।
ଦେଖୁନୁ ରାନୀ ରହିଛି।
ଏମିତି ସେ କରିବେ।
ନାଇଁ ନାଇଁ, ଏଇଟା ମୁଁ
ତୁ ତୋର ଖାଉନୁ, ତୁ ତୋର ଖା। ତୋର ତ ଗୋଟେ ପ୍ଲେଟ୍, ତୁ ଖାଇଲା ବେଳେ ଆଉ କାହାକୁ ଡାକିଥିଲୁ କି?
କିଛି ଗୋଟେ ଆଉ ଗୋଟେ ହେଇନି, ସିଏ ଗୋଟେ ପକେଇଦେ ବାସ୍।
ମୋର ବଳୁଛି, ମୁଁ କିନ୍ତୁ ବଳେଇ ବଳେଇ ଖାଉଛି।
ନାଇଁ ନାଇଁ, ଖା, ସେତିକି ଖା, ଆରାମସେ ଖା। ହଉ,